ଲୋକଙ୍କ ଦୁଃଖ ପାଲଟିଛି କାଣୀ ନଦୀ। ଉପର ମୁଣ୍ଡରେ ଲଗାଣ ବର୍ଷା ପରେ ବୈତରଣୀ ନଦୀରେ ଆସିଛି ଚଳିତ ବର୍ଷର ତୃତୀୟ ବନ୍ୟା। ବୈତରଣୀର ଶାଖା କାଣୀ ନଦୀରେ ପୂର୍ବରୁ ସୃଷ୍ଟି ହୋଇଥିବା ଘାଇ ମରାମତି କାମ ସରିନଥିବା ବେଳେ ପୁଣି ଥରେ ଗାଁ ଭିତରକୁ ମାଡ଼ି ଆସିଛି ବନ୍ୟା ପାଣି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତରପଦା ପଞ୍ଚାୟତର ଡୋଭାବିଲ ପାଟଣା ଗାଁରେ ଏବେ ପ୍ରାୟ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଲୋକଙ୍କ ଘରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ବହୁ ଅସୁବିଧାରେ ଆମେ ସମ୍ମୁଖୀନରେ ରହିଛୁ। ବର୍ତ୍ତମାନ ଘରେ ନାହିଁ ଖାଇବାକୁ କି ଜିନିଷପତ୍ର ନାହିଁ, ସବୁ ଭାସି ଭୁସି ଯାଇଛି। ମାରା ମୁହଁଟା ହେଉଛି ଆମ 4 ଖଣ୍ଡ କିଆରି, ହାଫ୍ କିଲୋମିଟର ହେବ ମାରା ମୁହଁଟା। ଆମ ଗାଁଟା ଏ ସାମ୍ନାଟା ପୁରା ଆସିକିନି ସୁଅରେ ପେଲି ନେଇକି ଜିନିଷପତ୍ର ଭଲ ମନ୍ଦ ସବୁ ଭାସିକିନି ବାହାରିକି ପଳେଇଛି। ଚାଳ ଘର ବି ସବୁ ମାନେ ଯାହା ଅଛି, ଯାହାର ଯେମିତି ଚାଳ ଘର ସବୁ ସିଏ ବି ଉଡ଼େଇକି ପଳେଇଛି। ଆଉ ବର୍ତ୍ତମାନ ଆମେ ଯିବାକୁ ସେଠି ଘରକୁ ଯିବାକୁ ବର୍ତ୍ତମାନ ଥଳ ଦେଉନି, ପହଁରିକି ଯାଉଛୁ ଆଉଛୁ। ପୁଣି ବଢ଼ି ପାଣି ରାତିରେ ଶୋଇଛୁ, ରାତି 2ଟାରେ କିଏ କେମିତି ଫୋନ୍ ଗୋଟେ କଲେ ଯେ ଏଇରକମ ଘର ଚାରିପଟେ ପାଣି ହେଲାଣି, ସବୁ ଉଠ। ଆମେ ଧଡ଼ପଡ଼ ହେଇକି ଉଠିକି ଦେଖିଲା ବେଳକୁ ଘର ଚାରିପଟେ ସବୁ ପାଣି। ଛୁଆ ପିଲା ଭଲ ମନ୍ଦ କାଖେଇ କୁଣ୍ଡେଇକି ଭଲ ମନ୍ଦ ଯାହା ଯେମିତି ଆଣିକି ବନ୍ଧ ଉପରେ ଆଣିକି ପକେଇନୁ, ପକେଇକିଣି ପୁଣି ପାଲ ବ୍ୟବସ୍ଥା କନୁ, ଆଉ କରିକିଣି ପୁଣି ଯାହା ମୁଣ୍ଡ ଗୁଞ୍ଜିଛୁ ତା ଦେହରେ। ଆଉ ଆଜ୍ଞା ସରକାର ଯଦି କିଛି କ୍ଷତିପୂରଣ, ଆମର ଜମିରେ ବି ବାଲି ଚଢ଼ି ଯାଇଛି, ଆଣ୍ଠିଏ ଆଣ୍ଠିଏ କେଉଁଠି ପେଟେ ବାଲି ଚଢ଼ି ଯାଇଛି, ତାପରେ ଫସଲ ଟୋଟାଲ ଚାଲିଯାଇଛି, ଘରଦ୍ୱାର ତ ଯାହା ସବୁ ଯାଇଛି ଯାଇଛି, ଜିନିଷପତ୍ର କଂସାକୁରି ବି ଖଣ୍ଡେ ନାହିଁ ଆଉ ଖାଇବା ପାଇଁ। ପୁନଃ ସହଯୋଗଟା ଆଉ ମିଳିପାରିବ କି? ଆଉ ଯେଉଁ ତିନି ବକ୍ତ ଆମେ ଚାରି ବକ୍ତ ନ ଖାଇଲେ ବଞ୍ଚି ପାରୁନା। ଆଉ ସେ ବିସ୍କୁଟ ପକେଟେ ଖାଇ ମୁଁ ଧର ମୁଁ ପକେଟେ ବିସ୍କୁଟ ପାଇନି, ମୋ ଘରେ ରହୁଛି 5 ଜଣ, ଆଉ ପକେଟେ ପକେଟେ ଯେଉଁ 5 ଟଙ୍କିଆ ବିସ୍କୁଟ ଖାଇକି ତାକୁ ଗିଲାସ ଗିଲାସ ପାଣି ପିଇକି ରହିନୁ, ଆଉ ରୋଷେଇ ହେବ କେତେବେଳେ ଖାଇମୁ ଆଉ।
ଅଛି ପୁଅ, ମୋ ସ୍ୱାମୀ ପାରାଲିସିସ୍, ଝିଅ ଘର କତିରେ ଅଛି, ଆଉ ଗୋଟେ ସାନ ପୁଅ ଭୁବନେଶ୍ୱରରେ ଥିଲା, ଏଇ ଡାକୁଛି, ପାଲ ଖଣ୍ଡେ ମାରୁଛି, ମୁଁ ରହିମି ବୋଲିକି। ଆପଣମାନେ ଦୟା କଲେ ଆମେ ଟିକେ ଭଲରେ ରହିମୁ, ମାନେ ଦୁଃଖ ସୁଖ ରହିଥିବୁ, ଆଉ କ'ଣ କରିବା। ଖାଇବାକୁ ଚୁଡ଼ା ମୁଢ଼ି, ଏଇ ରନ୍ଧା ଖାଦ୍ୟ ଆଉ ବିସ୍କୁଟ ଏଇସବୁ, ଆଉ ପାଣି। ମସୁରୀ ହେଇ କାଲି ନା ପରଦିନ ଖଣ୍ଡେ 2 ଖଣ୍ଡ ଦେଇ ଯାଇଛନ୍ତି। ସେ କ'ଣ କିଏ ଛୁଆ କାଳେ କ'ଣ କଲେଜ ପିଲା କିଏ ଆସିଥିଲେ, ଗାଁ ଗାଁ ଘରେ ଘରେ ପଶିକି ଦେଲେ, ବୁଝିଲ। କହିଲେ ଆମେ କେଉଁ ନେତା ନୁହଁ କି କେହି ନୁହଁ, ଆମେ ଆମ କର୍ତ୍ତବ୍ୟରେ ଆମେ ଦଉଛୁ। ଠିକ୍ ଅଛି, ଯାହାର ଦୟା ହେଉଛି ସେ ଦଉ। ସେଇ ବା ଭାରି ଦୁଃଖର କଥା, ସେଇ ମୋ ଘରେ ମର୍ଦ ପୁଅ କେହି ନାହାନ୍ତି। ଏଇ ପୁଅ ମୋର ଭୁବନେଶ୍ୱର ଥିଲା, ଏଇ ଆଜି ଫୋନ୍ କନି ଆଇଲା। ମୋ କତିରେ କେହି ଗୋଟେ ନାହାନ୍ତି। ଦୁଃଖ ପରେ ଦୁଃଖ ଭଗବାନ ତ ଦଉଛନ୍ତି, ଆଉ ଆପଣମାନେ ସେଇ ଦୁଃଖକୁ ଟିକେ ହାଲକା କରିବେ ଭଗବାନଙ୍କ ରୂପରେ ଆସିକି, ଆଉ କ'ଣ କରିବା। ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ଆମ ଦୁଃଖ ସୁଖର ସାଥୀ ହୁଅନ୍ତୁ, ଆମକୁ ଭଲ ମନ୍ଦ ଟିକେ ଦେଖନ୍ତୁ ଆମ ଦୁଃଖ। ଇନ୍ଦିରା ଘରଟେ ଯେତେ ଆପ୍ଲାଏ କରି କରି ଗୋଟେ ଘର ପାଉନାହିଁ। ମୋର ଏଇ ଛଣ ଘର ରହିଛି, ସେ କାନ୍ଥ ଫାଳ ଖାଇଗଲାଣି।
ଅନ୍ୟପଟେ ବନ୍ୟା ପାଣିରେ ଭାସି ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ଜଣକ ହେଲେ ଡୋଭାବିଲ ପାଟଣା ଗ୍ରାମର ମହେଶ୍ୱର ସୁତାର। ଶୌଚ ପାଇଁ ନଦୀବନ୍ଧ ତଳକୁ ଯାଉଥିବା ବେଳେ ହଠାତ୍ ଅତଡ଼ା ଖସିବାରୁ ସେ ପ୍ରବଳ ପାଣି ସ୍ରୋତରେ ଭାସି ଯାଇଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ପକ୍ଷରୁ ନଦୀରେ ବୋଟ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାଜପୁର କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।